ଏଇଟା ବାପାଙ୍କ ପାଇଁ ଅଛି ସରପ୍ରାଇଜ୍। ବାପା ଆସିନାହାନ୍ତି, ମୁଁ ୱେଟ୍ କରିଛି ବାପା କେତେବେଳେ ଆସିବେ। ଏତିକି ଅଛି ସରପ୍ରାଇଜ୍ ବାପାଙ୍କ ପାଇଁ। ଯା ଓମ୍ ସ୍ୱାହା। ମୁଁ ଦେଖେ, କୁଆଡ଼େ ଯାଇଥିଲୁ? କାହାର ଏ ଥଣ୍ଡାରେ ହବ ଓଦା ହେଇଛୁ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ମୁଁ ସକାଳୁ କ୍ଷୀର ଧରି ଚାଲିଲି ପୂଜାଙ୍କ ଘରକୁ। ଆମର ଇଏ ହେବ ଆମର ନାନୀ ହିସାବରେ, ତାଙ୍କର ମୁଣ୍ଡ ଟିକେ ଖରାପ ଅଛି, ତ ସକାଳୁ ଯାଇ କାହାର ଗୋବର ଚକୁଡ଼ିକି ଆସିଲେଣି। କୁହୁଡ଼ା ଏଯାଏ ଟୋଟାଲି ଛାଡ଼ିନି, ଆଉ ଇଏ ଯେଉଁ ପୋଲଟା ଟୋଟାଲି ଓଦା କୁହୁଡ଼ାରେ। ବାକି ଦେଖିପାରୁଥିବେ କେଉଁ ରେଟ୍ର କୁହୁଡ଼ା ହେଇଛି। ଟାଇମ୍ ଆସିକି 9ଟା ହେଇଗଲାଣି। ତ ତାଙ୍କ ଘରକୁ ମୁଁ ଯାଉଛି କ୍ଷୀର ଦେବା ପାଇଁ। Hi guys, guys, hi hi. Same to you. ଆମର ଏଠି ସବୁ ହାପି ନ୍ୟୁ ଇୟର୍ କରୁଛନ୍ତି। ମୁଁ ଆସିଛି ନୂଆ ଘରକୁ କ୍ଷୀର ଦେବା ପାଇଁ। ନୂଆ ତାଙ୍କର କେହି ଦେଖାଯାଉନାହାନ୍ତି। ନୂଆ କୁଆଡ଼େ ଗଲା? ଏଇଠି ତାଙ୍କର ନୂଆ ଅଛି। ନୂଆ କ୍ଷୀରଟା ନେବା। ତମର କୁଟା ଆଣୁଛ? ଲିପୁଙ୍କର, ଲିପୁଙ୍କ କୁଟା।
ନା ବା।
ଆଉ
ଆମର ଯୋଉ ଆଣିନଥିଲି ବଗଜି କୁଟା କଟା ହେଇଥିଲା ପହରଦିନ।
ହଁ।
ସନ୍ଧ୍ୟାବେଳେ, ରାତିରେ ଭୋରୁ ଆଣିଥିଲି।
ଏଇ ନିଏ ନିଏ।
ତାତି ଯାଇଛି ହେଲା, ଲୁଗା ତାତି ଯାଇକିରି କଣ କରୁଛି, ସେ କୁଟା ମୁଣ୍ଡା ପକାଇ।
କାହାର?
ବାଇଗଣ ଯାହା ପଡି ଯାଇକି।
କୋଉ ଦିନ?
କାଲି।
କେମିତି ଲୋ?
ଏଇ ଏତକ ପୁରା ପଡିଯାଇଛି।
ଓହୋ। ଆମର ହିରୋଇନ୍ ସକାଳୁ ଖାଇବା ସରିଲାଣି ତାଙ୍କର। କ'ଣ ଗାଧେଇ ସାରିଲୁଣୁ ନା ଗାଧେଇ ନଥିବୁ? ଗାଧେଇ ନଥିବୁ ମୁଁ ଜାଣିଛି। ଗାଇସ୍, ଯିବା ଘରକୁ। ପୁରା କୁହୁଡ଼ାରେ ସବୁ ଭରା ଭରା ହେଇଛି, ମାନେ ତଳ ଗୁଡ଼ାକ କାଦୁଅ ହେଇଗଲାଣି କୁହୁଡ଼ାରେ। ଇଏ ମ୍ୟାଡ଼ାମ୍ ମୋତେ ଦେଖିଲେ ମାରିବାକୁ ଆସିବେ କମ୍ପଲସରି। 1, 2, 3। ପୁରା ରାଗିକି ଚାହୁଁଛି ମୋତେ। ଛାଡ଼, ସେ ଭଲ ପିଲାଟି। ଘର ଦେଖାଯାଉନି କୁହୁଡ଼ାରେ, ଏତେ ଜୋର କୁହୁଡ଼ା ହେଉଛି। 9ଟା ପ୍ଲସ୍ ହେଇଗଲାଣି ଟାଇମ୍। ନୂଆ ବର୍ଷ ଆମର ଏମିତି ସେଲିବ୍ରେଟ୍ ଚାଲିଛି, ବିନା ଗାଧୁଆ ପାଧୁଆ କିଛି ନାହିଁ, ବାସ୍ ଉଠିଲ, ନିଜ କର୍ମରେ ଲାଗିଲ। ଏଇଟା ହେଲା ନ୍ୟୁ ଇୟର୍। ନ୍ୟୁ ଇୟର୍ କ'ଣ ଆମର ଥୋଡ଼ି ନା ନ୍ୟୁ ଇୟର୍। ଯେ କହିବ ପୁରା ବର୍ଷା ଆସିଛି ସେଇ ଟାଇପ୍ର ଲାଗୁଛି, କିନ୍ତୁ ନାଇଁ, ବର୍ଷା ନାହିଁ, ଏଇଟା ହେଉଛି କୁହୁଡ଼ି। Hello guys, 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 ମା ଝିଅ ଖାଅ। ତ ସାଙ୍ଗମାନେ, ଦାଦା ସକାଳୁ ସକାଳୁ ନେଇ ଆସିଛନ୍ତି ବନ୍ଧାକୋବି ଆଉ ତା ସହିତ ଫୁଲକୋବି। ଏତେ ସାରା କୋବି 6ଟା ଆସିଛି, 3ଟା ବନ୍ଧାକୋବି, 3ଟା ଫୁଲକୋବି। ଆକ୍ଚୁଆଲି ବୋଉ ଆଜି ମାମୁଁ ଘରକୁ ଯିବ, ତ ଘରେ ଆମର ଗୋଟେ ଗୋଟେ ରଖିବୁ କୋବି, ବାକି ତକ 2 2ଟା ଲେଖା ବୋଉ ନେଇକି ଯିବ। ଆଉ ୟାର ସାଇଜ୍ଟା ଦେଖନ୍ତୁ, ପୁରା ମସ୍ତ ସାଇଜ୍, ଆଉ ସାଙ୍ଗେ ସାଙ୍ଗେ କଟା ହେଇକି ଆସିଛି ବିଲରୁ, ଘର ପାଖରେ ବିଲ, ତ ସେଇଠୁ କଟା ହେଇକି ଆସିଛି। ଆଉ କାକର ବି ଲାଗିଛି କୋବି ଗଛ ଗୁଡ଼ାକରେ। ଏ ରହିଲା ଫୁଲକୋବି, ତା ସାଇଜ୍ଟା ଦେଖାଉଛି, ଭଲ ସାଇଜ୍ ଅଛି। ଏ ରହିଲା ଫୁଲକୋବି ଆଉ ଏ ରହିଲା ବନ୍ଧାକୋବି। ଆକ୍ଚୁଆଲି ବାବା ବୋଉ କାଲି ଯାଇଥାନ୍ତେ, ବାକି ମୁଁ କାଲି ଟିକେ ନଥିଲି ବୋଲି ବାବା ବୋଉ ଯାଇପାରିଲେନି। ଆଜି ନୂଆ ବର୍ଷରେ ହିଁ ଯିବେ। ବାହାରି ନାହାନ୍ତି, କୁହୁଡ଼ା ତ ଏଯାଏ ଛାଡ଼ିନି, ଛାଡ଼ିଲେ ସେମାନେ ଯିବେ।
ଆମ ମ୍ୟାଡ଼ାମଙ୍କ ପାଖରେ କୁଟା ସରିଯାଇଛି, ସେଥିପାଇଁ ସେ ଦୁଇ ଜଣ ଯାକ ଚାହିଁଛନ୍ତି। ତାଙ୍କ ଆଗରେ ଦୁଇଟା କୁଟା ଆଣି ପକେଇଦେବା। ଏଇଠି ରହିଲା କୁଟା, କିଛିଟା କୁଟା ଗଦାମଡ଼ା ସରିଛି ସେପଟକୁ, ପଛପଟକୁ ବାକି ଅଛି ଏଇଠି। ଏଇଠୁ ଦୁଇଟା ନେଇ ନେବା ସେମାନଙ୍କ ପାଇଁ। ଉପର ଗୁଡ଼ାକ ସବୁ କୁହୁଡ଼ା ପଡ଼ିକି ରହିଛି, ଆଡ଼େଇକି ଭିତରୁ ସେମାନଙ୍କ ପାଇଁ ନେବାକୁ। ମୁଁ କୁଟା ନେଇକି ଯାଉଛି। ହଉ, ସେମାନେ ପୁରା ବ୍ୟସ୍ତ। ଗୋଟା ମୁହଁ କାଢ଼ ଗଲେ ମୋତେ ମାରୁଛି, ତା ମୁଣ୍ଡରେ ସବୁ ଯାକ ପଡ଼ିଗଲା। ଦେଖା ଇଆଡ଼କୁ ଆ ଆ। ଏ ନାଇଁ ନାଇଁ, ତତେ ଡାକିନି, ତତେ ଡାକିନି, ମାରିବ। ଦେଖା। ନାଇଁ, ବାହାରିଗଲା। ଖାଅ ଖାଅ ଖାଅ। ଓହ, ଖରା ଟିକେ ଆସିଲା ଆଉ, ଯାହା ହଉ ଖରା ବାହାରିଲା 10ଟା ଟାଇମ୍ରେ, ଦିନ 10ଟାରେ। ତ ସାଙ୍ଗମାନେ, ନୂଆ ବର୍ଷରେ 12ଟା ବେଳେ ଖିଆ ହେଲା ପିଠା, କୋବି ଆଳୁ ଭଜା, ଆଉ ବୋଉ ସେଠି ବସି ଖାଉଛି ପିଠା ଆଉ କ୍ଷୀର। ନୂଆ ବର୍ଷ କ'ଣ ସବୁଦିନ ଯାହା ଆଜି ବି ସେଇଆ, ତ କିଛି ସେମିତି ସ୍ପେଶିଆଲ୍ ନାହିଁ। ଭାତ ହେଇସାରିଲାଣି, ଡାଲି ହେବ ଆଉ କୋବି ଆସିଛି, ସନ୍ତୁଳା ହେବ। ଏଇ ଯେଉଁ ପଛରେ ଯେଉଁ ଧାନ ଗୁଡ଼ାକ ଦେଖୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଇଏ ଧାନ ହେଉଛି ମୀନା ମାଙ୍କର, ଆଉ କାଲି ରାତିରେ ଆସିଛି ଯେଉଁ କୁହୁଡ଼ାରେ ମୋ ଭାଇ ତାକୁ ଆଣିକି ଆସିଲା, ଆଉ ବାପା ଜେଜେ ଯାଇଥିଲେ ଆଣିକି ଆସିଲେ। ମୀନା ମା ତାକୁ ଏମିତି ସାଇଜ୍ କରି ରଖିଦେଇଛି, ସେଗୁଡ଼ାକ ଜଲ୍ଦି ବାଡ଼ା ହେଇଯିବ। ତାପରେ ଏଠି ପଡ଼ିଛି ଚୁନା ଧାନ, ଖରକା ହେଇନି, ଭଲସେ ଝାଡ଼ୁ ହେଇନି। ଆଉ ଏଇ କୁଟା ଗଦାଟା ମଡ଼ା ହେଇଛି, ପୁରା ଚଉଡ଼ାର ମଡ଼ା ହେଇଛି, ବଡ଼ ଆକାରର। ଏଇସବୁ ଚାଲିଛି ନୂଆ ବର୍ଷରେ। ଆଉ ଗୋଟେ ଜିନିଷ, ଯେଉଁ ନୂଆ ଫୁଲଟା ଫୁଟିବା ଷ୍ଟାର୍ଟ ହେଇଥିଲା, ପୁରା ଦେଖିପାରୁଥିବେ କେତେ ଧରିଲାଣି ଫୁଲ। ଏଇଟା ହେଉଛି ଫାଷ୍ଟ ଫୁଲ, ଏଇ ଫୁଲଟା ତାକୁ ମୁଁ ନେଇନି ଆଜି। ଆଜି ମୋ ଭାଇ ଆଉ ଜଣଙ୍କ ଗଛରୁ ଆଣିଥିଲା ଫୁଲ, ଆମର ପୂଜା ହେଇଛି। ଆଉ ତା ସହିତ ଏଠି କଖାରୁ ଗଛ କେଉଁଠି ଦୁଇଟା ଉଠିଥିଲା ବୋଧେ, ତାକୁ ଆଣି ଏଠି ଲଗେଇଛନ୍ତି। ଏଠି ଗୋଟେ, ସେପଟେ ଗୋଟେ। ବାକି ତ ଗଛରେ ଫୁଲ ଧରିବା ଷ୍ଟାର୍ଟ ହେଇଗଲାଣି। ଆଉ ଫୁଲ ଫୁଟିବ ମାନେ ମେଞ୍ଚେ ଲେଖା ଆମେ ଦେଇପାରିବୁନି ବର୍ତ୍ତମାନ, ଆମେ ଆଉ କେଉଁଠୁ ଆଣୁଛୁ। ତା ମଝିରେ ଗୋଟେ କଖାରୁ ଗଛଟେ ଉଠିଛି, ତାକୁ ସାଇଡ଼କୁ ନ ଉଠେଇଲେ ସେ ବି ଭଲସେ ଗ୍ରୋ କରିପାରିବନି। ଇଏ ମ୍ୟାଡ଼ାମ୍ ବାଟ ଭୁଲିକି ପଳେଇ ଯାଇଥିଲେ କୁଆଡ଼େ, ବର୍ତ୍ତମାନ ଫେରିଲେ। ଆସେ, ଆ ଆ, କ'ଣ ମୁଁ ଆ ଡାକିଲେ ସେ ପଳେଇ ଆସୁଛି। ଆ ଆ ଆ। ବାଟ ଭୁଲି ବିଲ ମଝିକି ପଳେଇ ଯାଇଥିଲେ, ଫେରିଲେ ବର୍ତ୍ତମାନ ଘରକୁ। ବୋଉ ଏଠି ଖାଉଛି। ଖରା ହେଉନି ଘରେ, ସେଥିପାଇଁ ବୋଉ ବାହାରେ ବସିକି ଖାଉଛି। ରୋଷେଇ ଚାଲିଛି। ବୋଉ ଏପଟେ ବାଡ଼ିକି ଆସିଛି ଶାଗ ତୋଳିବା ପାଇଁ। ଡାଲମା ହେଉଛି, କୋବି ଫୋବି ସବୁ ପଡ଼ିକି, କୋବି, ବାରି ଆଳୁ ଡାଲମା ହେଉଛି। ଡାଲମା ସହିତ ଶାଗ ଭଜା ହେବ। ତ ବୋଉ କି କି ଶାଗ ନେଉଛି, ମୁଁ ଆସିଛି ବୋଉ ପାଖକୁ ଦେଖିବା ପାଇଁ। ତ ବୋଉ ଏଇଠି ତୋଳୁଛି ଶାଗ। ୟାରି ଭିତରେ କିଛିଟା ବଥୁଆ ଗଛ ରହିଯାଇଥିଲା, ଏଗୁଡ଼ା କୋଡ଼ା ହେଇନି। ବାକି ତ ଏଇ ବାଇଗଣ ଫାଇଗଣ ଗୁଡ଼ା ସବୁ କୋଡ଼ା ହେଇଯାଇଛି। ଏଇଗୁଡ଼ାକ ତ ଭଲ ଶାଗ ହେଇଥିଲା ସେ ଲଙ୍କା ଏଗୁଡ଼ାକରେ, କିନ୍ତୁ ସେଗୁଡ଼ା ଯେହେତୁ କୋଡ଼ା ହେଇଯାଇଛି ହୁରା ଦିଆ ହେବା ପାଇଁ, ତ ସେଥିରେ ଆଉ ବଥୁଆ ଶାଗ ନାହିଁ। ଏଇ ଗଛ ଭିତରେ କିଛିଟା ବଥୁଆ ଶାଗ ଥିଲା, ତ ବୋଉ ସେଇଆକୁ ତୋଳୁଛି। ଆଉ କ'ଣ ସବୁ ନେବ, ବାଡ଼ିକି ଆସିଛି ଶାଗ ପାଇଁ। ଆମର ନୂଆ ବର୍ଷରେ ଏଇସବୁ ଆଇଟମ୍ ହେଉଛି। ସବୁତକ କୋଡ଼ା ହେଇଯାଇଛି। ଆଉ ସେଠି ବାଉଁଶ ପୋତା ହେଇଯାଇଛି, ମାନେ କଣି ଗୁଡ଼ାକ ପୋତା ହେଇଛି। କଲରା ଗଛ ଗୁଡ଼ାକ ଏଠି ଦେଖାଉଛି, କଲରା ନଟା ଗୁଡ଼ାକ ତା ଉପରକୁ ଦିଆହେଇଛି, ମାନେ ଯେମିତି ଭଲସେ ଯିବ। ତ ଏଇଠୁ ଏତିକି ବାଟ, ବେଶୀ ନାହିଁ, ଏତିକି ବାଟ କଣି ପୋତା ହେଇଯାଇଛି। ଭେଣ୍ଡି ଗଛରେ ମାନେ ଫୁଲ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଏଇଗୁଡ଼ାକ ଏଇ ଛୋଟିଆ ଛୋଟିଆ ଏଇଗୁଡ଼ାକ ଫୁଲ ହେବ, ତାପରେ ଯାଇକି ଭେଣ୍ଡି ଫଳିବ।
ବୋଉ ସେଠି ତାର ପାଳଙ୍ଗ ଶାଗ ବସି ତୋଳିଲାଣି। ହଉ, ଆଉ ଗୋଟେ ଜିନିଷ, କାକୁଡ଼ି ଗଛରେ ବି ଫୁଲ ଆସିଲାଣି। କାକୁଡ଼ି ଗଛ ତ ଭଲ ହେଲାନି, ଏଇଠି ଫୁଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଛୋଟିଆ ଛୋଟିଆ ଗଛ, ସବୁ ଗଛରେ ଫୁଲ ବାହାରିଛି। ଏଠୁ କେମିତି ହେଇ ଖଣ୍ଡେ ଡାଳଟା ଭାଙ୍ଗି ଯାଇଛି ପୁରା। ଏଇଠି ବିଷ ପଡ଼ିଥିଲା ଗଛରେ ସେଦିନ। ସବୁ ଗଛରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଏଠି ବିନ୍ସ ଗଛରେ ବି ଫୁଲ ଆସିଲାଣି। ଟମାଟର ପୁରା ଜଙ୍ଗଲ ହେଇଗଲାଣି, ଏତେ ଉଞ୍ଚାର ଟମାଟର। ଏଠି ବହୁତ ଶାଗ ତୋଳୁଛି। କୋବି ପତ୍ର ଗୁଡ଼ାକ ପୋକ ସବୁ ଖାଇଗଲେଣି। ଯାହା ବି ହଉ, ଏ ଯେତକ ପରିବା ଲାଗିଛି ସବୁ ଘରେ ଖାଇବା ପାଇଁ, ସେମିତି ବିକ୍ରି ଫିକ୍ରି ପାଇଁ କିଛି ଲାଗିନି। ଘରେ ଦରକାର ପଡ଼ୁଛି, ହଉ ଯାଉଛି। ଧନିଆ ଗଛ ଭିତରେ ବି ବଥୁଆ ଶାଗ ଗୁଡ଼ାକ ହେଇଛି ଭଲ ମଜାରେ। ବେଶୀ ନାହିଁ, ଗୋଟାଏ ଦୁଇଟା ହେଇଛି। ସେ ଧଣି ଯେଉଁ ଇଏ ପତ୍ର ତୋଳେ। ଏ ସୋରିଷ ଫୁଲ ଗୁଡ଼ାକ ବି ଯିବ ଶାଗ ପାଇଁ। ସେ ନେଇ ତାର ମୂଳ ମୂଳ ପତ୍ର ଗୁଡ଼ାକ ଯିବ, ଶାଗ ହେବ। ଧଣିଆ ପତ୍ର ତୋଳୁଛି ବୋଉ।
ମୁଁ ଶାଗ କରି ଆଣିଥିଲି କି ତୋତେ କେତେ ଦିନ ଯାକେ କହିଲା।
ବହୁତ ଥର ଏଠି ବସି ଶାଗ ବାଛୁଛି। କବି ମ୍ୟାଡ଼ାମଙ୍କ ଘରୁ ଆସିଛି ପିଆଜ ସଣ୍ଡା। ଇଏ ହେଉଛନ୍ତି କବିତା ମ୍ୟାଡ଼ାମ। ସବୁ ପ୍ରକାରର ଭିନ୍ନ ଭିନ୍ନ ଶାଗ ଆସିଯାଇଛି, ଭଜା ହେବ। କାଇଁ ବୋବଉଛୁ ତୁ, ପଳା।
ଆଉ କିଛି ଦୁଃସମ୍ବାଦ ଆମକୁ ଦିଏ ନା ସକାଳୁ।
ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ବହୁତ ମୋ ପାଇଁ ତ ସ୍ପେଶିଆଲ ଦିନ। କ'ଣଟା ସ୍ପେଶିଆଲ ଦିନ ସେଇଟା କହୁଛି। ଭାଇ ଯାଇଥିଲା ପଇସା ଉଠେଇ ଆଣିବା ପାଇଁ। ଆଜି ମୋର ସୋସିଆଲ ମିଡ଼ିଆରୁ ଫାଷ୍ଟ ଇନକମ୍ ଆସିଛି ଆଉ ବାପାଙ୍କୁ ଏଇଟା ସରପ୍ରାଇଜ୍ ଦିଆହେବ। କେତେ କ'ଣ ଆଣିଛି ସେ ତାର ଉଠେଇକି ଗଣିବ। ବାବା, କେତେ?
7500।
ତ ଏଇଟା ରହିଲା, ବାପାଙ୍କୁ ଦିଆହେବ। ବାପା ତ ନାହାନ୍ତି ଏବେ ଘରେ, ଆସିନାହାନ୍ତି। ଏଇଟା ମୋର ଡ୍ରିମ୍ ଥିଲା, ମୋ ଫାଷ୍ଟ ଇନକମ୍ରେ। ଆସନ୍ତୁ ଟିକେ ମୋ ପାଖକୁ ଆସନ୍ତୁ।
ମୁଁ ଦେଇଦେବି।
ଟିକେ ଟିକେ ଟିକେ, ମୋତେ ଭିଡ଼ିଓ ତ କରିବାକୁ ଦେ ଆଟଲିଷ୍ଟ।
ସେତିକି।
ମାନେ ଦେଖ, ମୋ ପଇସା ମୋ ହାତରେ ବି ରହିଲାନି, ସେ ନେଇକି ପଳେଇଲା। ତ ଆପଣମାନଙ୍କୁ କହୁଛି, ମୋର ଫାଷ୍ଟ ଡ୍ରିମ୍ ଥିଲା କି ମୋର ଫାଷ୍ଟ ଇନକମ୍ ବାପାଙ୍କ ହାତରେ ଧରେଇବି ବୋଲି। ଆଉ ଆଜି ସତରେ ବହୁତ ଖୁସି ଅଛି। ହଁ, ଆଗକୁ କ'ଣ ହେବ ମୁଁ ଜାଣିନି। ନୂଆ ବର୍ଷର ଆଜି ପ୍ରଥମ ଦିନ, ତ କ'ଣ ହେବ ମୁଁ ଜାଣିନି। ବାକି ରହିଲା ଆଜି ଦିନଟା ମୋତେ ବହୁତ ଖୁସି ଲାଗୁଛି, ଫାଷ୍ଟ ଇନକମ୍ ଆସିଛି। ଆଉ ମୋର ଏଇଟା ବହୁତ ବର୍ଷର ସ୍ୱପ୍ନ ଥିଲା କି ମୁଁ ଫାଷ୍ଟ ଇନକମ୍ ମୁଁ ମୋ ବାବାଙ୍କ ହାତରେ ଧରେଇବି। ବାପା ତ ଏବେ ନାହାନ୍ତି, ବାପା ଯାଇଛନ୍ତି ବିଲକୁ। ତ ବିଲକୁ ଆସନ୍ତୁ, ଦେଖାଯିବ। ଭାଇକୁ ଦେଇଥିଲି, ସେ ତାର ଉଠେଇକି ନେଇ ଆସିଛି। ଅପେକ୍ଷା ବାପାଙ୍କୁ, ଆଉ ବାପା ଆସିଲେ ଯାହା ହେବ। ଆଉ ଆପଣମାନେ ମୋ ମୁହଁରେ ଖୁସିଟା ଦେଖି ବୁଝିପାରୁଥିବେ। କାମ କରୁଛି ସୋସିଆଲ ମିଡ଼ିଆରେ, ଆଗକୁ ବି ଆଶା ଅଛି ଭଲ କରିବା ପାଇଁ। ଆଉ ଯାହା ବି ମୁଁ ଆଜି ଯାହା ବି କିଛି ହେଇପାରିଛି ଆପଣମାନଙ୍କ ପାଇଁ, thank you so much. ମୋତେ ଏମିତି ଆଗକୁ ସପୋର୍ଟ କରି ଚାଲନ୍ତୁ, ଦିଲ ସେ ଧନ୍ୟବାଦ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ସମସ୍ତଙ୍କର ଦିନଟା ଖୁସିମୟ ହେଉ, ଶୁଭମୟ ହେଉ, ବର୍ଷକ ସାରା ଏମିତି ଖୁସିରେ ରୁହନ୍ତୁ ସମସ୍ତେ। ତ ୱେଟ୍ କରିଛି ବାପାଙ୍କୁ, ଦେଖାଯାଉ ବାପା କେତେବେଳେ ଆସୁଛନ୍ତି।